ଆଉ ୩ ବର୍ଷ ପରେ ଏମିତି ସମାନ ଏକ ସ୍ଥିତି ଆସିଛି, ଯାହା ସେଦିନର କଥା ମନେ ପକାଇ ଦେଉଛି। 2019 ମସିହା ମେ ୩ ତାରିଖ ଓଡ଼ିଶା ଦେଖିଥିଲା ବାତ୍ୟା ଫନିର କରାଳ ପ୍ରକୋପ। ସମୁଦ୍ର ତଟରୁ ଶ୍ମଶାନ, ରେଲୱେ ଷ୍ଟେସନରୁ ରାଜଧାନୀର କୋଣ ଅନୁକୋଣ ସବୁଠି ତାଣ୍ଡବ ରଚିଥିଲା ଫନି। ଭାରତ ମହାସାଗରରେ ଏପ୍ରିଲ 26 ତାରିଖରେ ସୃଷ୍ଟି ହୋଇଥିଲା ସାମୁଦ୍ରିକ ଝଡ଼। 30 ତାରିଖରେ ଏହା ରୂପ ଜଣାପଡ଼ିବା ସହ ଆଗକୁ ବଢ଼ିଥିଲା। ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ପ୍ରଭାବରେ ମେ 2 ତାରିଖ ରାତିରୁ ପବନ ସହ ବର୍ଷା ଲାଗି ରହିଥିଲା। ମେ 3 ସକାଳ ଥିଲା ଫନିର ଦିନ। ମେ 3 ତାରିଖ ସକାଳୁ ପବନର ବେଗ ବଢ଼ିବା ସହ ବଢ଼ିଥିଲା ବର୍ଷା। ରାଜ୍ୟର ସବୁ ସମୁଦ୍ର କୂଳିଆ ଅଞ୍ଚଳରେ ପବନର ବେଗ ବେଶ ଅଧିକ ଥିଲା। ସକାଳ ପ୍ରାୟ 8ଟା 40 ମିନିଟ୍ରେ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ସମୁଦ୍ର କୂଳରେ ଥିବା ନୋଳିଆ ବସ୍ତି। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହୁଥିବା ପବନ ନିମିଷକେ ସବୁକିଛି ଛାରଖାର କରିଦେଇଥିଲା। ଉଜୁଡ଼ି ଯାଇଥିଲା ହୋଟେଲ ଶିଳ୍ପ। ହରିଣଙ୍କ କୋଳାହଳରେ କମ୍ପୁଥିବା ବାଲୁଖଣ୍ଡ ଅଭୟାରଣ୍ୟ ବି ବାଦ୍ ପଡ଼ିନଥିଲା। ହରିଣ ସବୁ ଗାୟବ ହୋଇଯିବା ସହ ନିଶ୍ଚିହ୍ନ ହୋଇଯାଇଥିଲା ଜଙ୍ଗଲ। ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ବ୍ରହ୍ମଗିରି, ସାତପଡ଼ା ଅଞ୍ଚଳର ଦୃଶ୍ୟ ଥିଲା ବେଶ୍ ହୃଦୟ ବିଦାରକ। ତେବେ ସବୁବେଳେ ବାତ୍ୟା କଥା ଶୁଣିଥିବା ରାଜଧାନୀବାସୀ ଦେଖିଥିଲେ ଫନିର କରାଳ ରୂପ। ରାଜଧାନୀର ସବୁଜିମା ଧରାଶାୟୀ ହେବା ସହ ଭୂମିରେ ଲୋଟି ପଡ଼ିଥିଲା ଇଲେକ୍ଟ୍ରିକ୍ ଖୁଣ୍ଟ, ବଡ଼ ବଡ଼ ହୋର୍ଡିଂ। ବସ୍ତିଗୁଡ଼ିକୁ ଛାରଖାର କରିଦେଇଥିଲା 3 ଘଣ୍ଟାର ବର୍ଷା ଓ ପବନ। ଫନି ଲ୍ୟାଣ୍ଡଫଲ୍ ପରର ଚିତ୍ରକୁ ଆଖିରେ ଦେଖି ବିଶ୍ୱାସ କରିହେଉନଥିଲା। ବାତ୍ୟା ଫନି ଯୋଗୁଁ ଅଧା ଓଡ଼ିଶା ପ୍ରଭାବିତ ହୋଇଥିଲା। ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଜଗତସିଂହପୁର ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା। ଏହା ସହିତ ଅନୁଗୁଳ, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ ନୟାଗଡ଼ ଜିଲ୍ଲା ବାତ୍ୟାରେ ବି ପ୍ରଭାବିତ ହୋଇଥିଲା। ବାତ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ 64 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,40,000 ହେକ୍ଟର ଫସଲ ନଷ୍ଟ ହୋଇଥିଲା। 5,56,000 ଘର କ୍ଷତିଗ୍ରସ୍ତ ହୋଇଥିଲା। 6,281 ଗୃହପାଳିତ ପଶୁଙ୍କର ଜୀବନ ଯାଇଥିଲା। 1,48,663 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ 6,416ଟି ବୋଟ୍, 8,828 ଜାଲ ମଧ୍ୟ ନଷ୍ଟ ହୋଇଥିଲା। ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ଭିତ୍ତିଭୂମି। ରାସ୍ତା, ବିଦ୍ୟୁତ୍, ରେଲୱେ, ଟେଲିକମ୍ୟୁନିକେସନ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ରାଜଧାନୀ ପ୍ରାୟ 15 ଦିନ ଅନ୍ଧାରରେ ରହିଥିବା ବେଳେ ପ୍ରଭାବିତ ଅଞ୍ଚଳରେ ମାସେ ଯାଏଁ ବିଦ୍ୟୁତ୍ ଯୋଗାଣ ସମ୍ଭବ ହୋଇପାରିନଥିଲା। Bureau report, Zee Media.